ଚାନ୍ଦବାଲି ବ୍ଲକରେ ବିପିଏମ୍ ଏମ୍ବିକେ ବିବାଦ। ଅଫିସ ଭିତରେ କଥା କଟାକଟି, ଭାଇରାଲ ହେଉଛି ଭିଡିଓ। ବିପିଏମ୍ ନା ଏମ୍ବିକେ, କାହାର ଅଭିଯୋଗ ସତ? ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ବିପିଏମ୍ ଓ ଏମ୍ବିକେଙ୍କ ମଧ୍ୟରେ ଘଟିଥିବା ଏକ ବିବାଦ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଘଟଣା ସମ୍ପର୍କିତ ଏକ ଭିଡିଓ ଭାଇରାଲ ହେବା ପରେ ଉଭୟ ପକ୍ଷ ପରସ୍ପର ବିରୋଧରେ ଅଭିଯୋଗ ଆଣିଛନ୍ତି।
ଯାଇକି ବସିଛି 5 ମିନିଟ୍, ତାପରେ ମ୍ୟାଡ଼ାମ୍ ଉଠିକି କୁଆଡ଼େ ବାହାରକୁ ଗଲେ। ମୁଁ ସେଥିପାଇଁ ମ୍ୟାଡ଼ାମ୍କୁ କହିଲି ଯେ ମ୍ୟାଡ଼ାମ୍, ଟିକେ କଥା ଥିଲା। ମୁଁ ଭାବିଲି ଯେ ମ୍ୟାଡ଼ାମ୍ କେଉଁଠିକି ଯିବେ, ମୁଁ ସେଥିପାଇଁ ମୁଁ କହିଲି କଥା ଥିଲା। ମ୍ୟାଡ଼ାମ୍ ତାପରେ ତ ମୋତେ ଗାଳି ଦେଲେ, ତାଙ୍କ ପାଟିକି ଯାହା ଆସିଲା ସେମାନେ ମୋତେ ଗାଳି ଦେଲେ। ତେଣୁ ମୋ ଏତେ ଅସମ୍ମାନ କରିକି ଗାଳି ଦେଲେ ଯେ ମୁଁ ଆଉ କିଛି ପାଟିରୁ ବି ଭାଷା ବାହାରିଲାନି। ସେଥିପାଇଁ ମୁଁ ତଳକୁ ମୁହଁ କରି ରହିଲି। ତାପରେ ସେ ମ୍ୟାଡ଼ାମ୍ ତଳକୁ ଗଲେ, ପୁଣି ଉଠିକି ଆସି ସାରିଲା ପରେ ମୋ ଫର୍ମାଟ୍ ଦେଖିବା ପାଇଁ ମୋତେ ଡାକିଲେ। ମୁଁ ଆର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ମୋତେ ଠିକ୍ ନ୍ୟାୟ ମିଳୁ। ମୁଁ ଏଇଟା ଜିଲ୍ଲାପାଳଙ୍କୁ ବି ମଧ୍ୟ ଜଣାଇଛି।
କୁହାଯାଉଛି, ବିଏମ୍କେ ସସ୍ମିତା ସାହୁ ନିଜର କିଛି ଦସ୍ତାବିଜ ଓ ଫର୍ମାଟ ନେଇ ବିପିଏମ୍ଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ସମୟରେ ବିବାଦ ଆରମ୍ଭ ହୋଇଥିଲା। ଏମ୍ବିକେ ସସ୍ମିତା ସାହୁଙ୍କ ଅଭିଯୋଗ ଅନୁସାରେ ବିପିଏମ୍ ତାଙ୍କ ସହ ଅସୌଜନ୍ୟମୂଳକ ବ୍ୟବହାର କରିବା ସହ ଅପମାନିତ କରିଥିଲେ। ତେଣୁ ଘଟଣାର ନିରପେକ୍ଷ ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ଅନ୍ୟପଟେ ବିପିଏମ୍ ବୀଣାପାଣି ପଣ୍ଡା ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁଯାୟୀ ସେ ଏମ୍ବିକେଙ୍କ ଠାରୁ ଗତ ବର୍ଷର କାର୍ଯ୍ୟ ରିପୋର୍ଟ ମାଗିଥିଲେ। ତଦାରଖ ସମୟରେ ଏମ୍ବିକେ ତାଙ୍କ ପ୍ରତି ଅସଦାଚରଣ କରିଥିବା ଏବଂ ଅନ୍ୟ ଏମ୍ବିକେମାନଙ୍କ ସମ୍ମୁଖରେ ଅସମ୍ମାନଜନକ ବ୍ୟବହାର କରିଥିବା ବିପିଏମ୍ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ନିଜେ କେବଳ ଅଫିସିଆଲ ଭାବରେ କଥାବାର୍ତ୍ତା କରିଥିଲେ ଓ କାହାକୁ ଅପମାନ କରିନାହାନ୍ତି।
ଖରାପ ବ୍ୟବହାର କଲା ପରେ ମୁଁ ତାକୁ କହିଲି ଯେ ତମେ ମୋତେ ସେତେବେଳକୁ ଚେୟାରମ୍ୟାନ୍ ଫୋନ୍ କରିକି ଡାକୁଥିଲେ। ମୁଁ ତାଙ୍କୁ ଏଇଠି କହିଲି, ଅପେକ୍ଷା କର, ଅଫିସରେ ଚେୟାର ପଡ଼ିଛି, ତମେ ବସ ଆଉ ଅପେକ୍ଷା କର, ମୁଁ ତମ ରିପୋର୍ଟ ଦେଖିବା ପର୍ଯ୍ୟନ୍ତ। ସେ ସେତିକି ଅପେକ୍ଷା ନ କରିକି ତା ତରଫରୁ ସେ ଚୁପ୍ ରହିଲା ଆଉ ବହୁତ ଇରିଟେଟ୍ କଲା ଭଳିଆ କଥା ମୋତେ ସେ କହିଲା, ଯେଉଁଥିରେ ଅଲଗା ଷ୍ଟାଫ୍ ମାନେ ବି ମୋର ଏଠି ପ୍ରେଜେଣ୍ଟ ଥିଲେ। 4 ଜଣ ବିଏଲସି ଥିଲେ, 3 ଜଣ ଏମ୍ବିକେ ଥିଲେ ଆଉ 2 ଜଣ ସିଆର୍ପି ମଧ୍ୟ ଥିଲେ। ମୁଁ ସେଠୁ ତାଙ୍କୁ କହିଲି, ମୁଁ ଚେୟାରମ୍ୟାନ୍ ଡାକୁଛନ୍ତି, ମୁଁ ଯାଇକି ଶୁଣିକି ଆସେ, ତମେ ଏଠି ଅପେକ୍ଷା କର, ତମେ ତ ଗୋଟେ ମିନିଟ୍ ହେଲା ଆସ, ବସ। ଅଫିସ ଭିତରର ଘଟଣା, ମୁଁ ସେମିତି ଦୁର୍ବ୍ୟବହାର କିଛି କରିନାହିଁ। ତାଙ୍କୁ ଅଫିସିଆଲ ଲାଙ୍ଗୁଏଜରେ ମୁଁ କହିଛି।
ଭାଇରାଲ ଭିଡିଓକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିବା ବେଳେ ଘଟଣାର ପ୍ରକୃତ ସତ୍ୟତା ଜାଣିବା ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବି ଜୋର ଧରିଛି। ଆଉ ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣାର ସତ୍ୟତା ସାମ୍ନାକୁ ଆସିବ। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।